ହଁ, କାଳୀ ପୂଜାରେ ଆଇଛନ୍ତି, ଟିକେ ବୁଲିବାକୁ ଯିବେ, ଅପା ଘରକୁ ଯାଉଛୁ। ଏଇ ତୁ କାଇଁ?
ଶମି ବୃକ୍ଷ ଜାଗା ତ ଜାଗା। ଆହୁରି କହୁଛ ପଞ୍ଚଲିଙ୍ଗେଶ୍ୱର ଯିବି 200 ପାହାଚ। ଯା ଯା, ମମି ଆଜା ନା, ମମିକି ଧରିକି ଆଣେ।
ବର୍ତ୍ତମାନ ଆମେ ବାହାରିଲୁ ଅପା ଘରକୁ। ହଁ, କାଳୀ ପୂଜାରେ ଆଇଛନ୍ତି, ଟିକେ ବୁଲିବାକୁ ଯିବେ, ଅପା ଘରକୁ ଯାଉଛୁ। ଏଇ ତୁ କାଇଁ ବାଇକ୍ ଚଢିଲୁ? ରଖ।
କୁମାର ବର୍ତ୍ତମାନ ବାଇକ୍ ଚଲେଇଲାଣି।
ଗାଡ଼ିରେ ପଳେଇ ଯାଇଛୁ। ଆଁ? ଆଣ, ଚାଲ। କୁଣିଆ ଆଇଲୁ ଆମେ, କୁଣିଆ ଆଇଲୁ। ଆଙ୍କ ଲିଚୁ ଟାଙ୍ଗି ଦେଇଛନ୍ତି ଆଉ କଣ।
ସନ୍ଧ୍ୟାବେଳେ ଆସିଥିଲେ ମାଇଁ କୁଣିଆ, ଆମେ ତ କୁଣିଆ ନୁହଁ। ହେଲା, ତୋ ମାଇଁ କୁଣିଆ।
ଏ, ମୁଁ ନୁହଁ କୁଣିଆ।
ଏଇଟା ସବୁ କଣ ରେ?
ପାଣି ବା।
ହଁ।
ଦେଖ, ଏଇଟା ଆମ ଅପା ଘର।
ମାମା।
କେତେ ଜୁଆର।
ସପ୍ଲାଇ କରୁଛନ୍ତି।
ଏଇ କମ୍ପାନୀ ରହିଲ କି ନା ଏଇଟା ଖୋଲିଛ?
ଏଇଟା ନୂଆ ଜଏନ୍ କରିଛୁ ଏବେ। ହଷ୍ଟେଲଟା ବନ୍ଦ କରିଦେଇ ବର୍ତ୍ତମାନ ପାଣି ସପ୍ଲାଏ।
ହଁ, ପାଣି ବାଣ୍ଟ ଧର୍ମ।
ହଁ, ସିଏ ସିଏ ଖାଇବା ବାଣ୍ଟୁଥିଲୁ, ବର୍ତ୍ତମାନ ପିଇବା ବାଣ୍ଟିବୁ ଆଉ।
ଜଳଦାନ ମହାପୁଣ୍ୟ।
ଜଳଦାନ ବା ପୁଣ୍ୟଦାନ।
ଆଉ
ଏଇଟା ତାଙ୍କର, ଏଇଟା ବିଜନେସ୍ କରୁଛନ୍ତି। ଏଇଟା ମୋ ଭଣଜାହାର ବିଜନେସ୍।
ଏମିତି ନିଜେ ନିଜେ ଦେଇ ଦେଇଛନ୍ତି ବ୍ରାଣ୍ଡଟା, ମାନେ ନିଜେ ନାଁ ଦେଇ ଦେଇଛନ୍ତି ଆଉ।
ହଁ, ବିଜନେସ୍ ଆଉ। ଏପଟ ଏରିଆରେ ସବୁ ସମ୍ଭାଳୁଛନ୍ତି, ବାହାଘର ଫାଘର ହେଲେ ସବୁ ସମ୍ଭାଳୁଛନ୍ତି।
ଭଲ ହେଇଛି।
ଆଁ?
ଘରେ ଠାକୁର ଘରଟା ଯଦି ଅଲଗା ନ ରହିଲେ ଶାନ୍ତି ଲାଗିବନି, ଜାଣିଛୁ ଆଉ
ତା ଭଳିଆ ହେଲେ ଏଇଟା ଭଲ। ଏଇଟା ରୋଷେଇ ଘର।
ହଁ, ନାଇଁ, ସବୁ ଠିକ୍ ଜାଗାରେ ହେଇଛି ନା।
କଣ କଣ ପଡିଛି?
ଓହୋ, ସୋରିଷ ତେଲରେ ମହମବତୀ ପକେଇ ଯୋଉ ୟୁଟ୍ୟୁବରେ ଦେଖଉଛି।
କଣ କରିଛି ମୋର କିଏ?
ଗୁଜୁରାତି, ଡାଲଚିନି।
ଏଇଟା ଅଷ୍ଟ ଧାତୁ।
ସବୁ ଛେଚିକି ପକେଇଛ ଭିତରେ।
ଧାତୁର ଦୀପଟା। ଧାତୁ।
କଣ ଅଷ୍ଟ ଧାତୁ?
ଆଠଟା ଜିନିଷ।
ଏ ଏଥିରେ କଣ ପଡିଛି ଲୋ ମାମା?
ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଆଉ ଇଏ ଯୋଉ କର୍ପୂର ଗୁଣ୍ଡ।
ପଡିଲେ କଣ ହବ?
ଏଇଟା ଜଳାନ୍ତି ଆଜି।
ବାସ୍ନା ହବ?
ବାସ୍ନା ନୁହଁ, ଆଜି ଜଳାନ୍ତି ଏଇଟା ଅଷ୍ଟ।
ଆଜି ଜଳାନ୍ତି, ଦୀପାବଳି ଜଳାନ୍ତି।
ଏ ପଇଁଆ କାଠି ଆସିଗଲା।
ଏଇଟା ବା ବଡ ବଡୁଆ ଡାକ ହବ।
ଆଁ?
ବଡ ବଡୁଆ ଡାକ ହବ।
ତମର ଡକା ହୁଏ ନା ସବୁ ବର୍ଷ ନା ଏଇ ବର୍ଷ?
ସବୁ ବର୍ଷ କଣ, ଆମର ତ ଗାଁରେ ଡକା ହୁଏ। ମୋ ବାପା ଗଲା ପରେ ଫାଷ୍ଟ ଆର ବର୍ଷ ଡକା ହେଇଥିଲା, ତାପରେ ଏ ବର୍ଷ।
ତୁ ଡାକିବୁ?
ମୁଁ ଶୁଣୁଥିଲି କଣ ହବ। ଆଉ ଆମ ବଂଶ ତ ସବୁ ସିଆଡ଼େ ଗାଁରେ।
ଆମେ ତ ଯିବା ବୋଧେ ଭାଇ ଘର ଆଡକୁ ଆଉ।
ହଁ, ତମେ ଅଛ ବୋଲି ଜାଣିଛ ନା?
କେଜାଣି। ଏଇ।
କୁମାର, ଟିକେ ଆଡ଼େ ମୁହଁ ଦେଖ ସବୁ।
ପାଣି ଟିକେ ପିଇଦେବା ଆଉ।
ଏଇ ନ।
ନେ, ତମର ତ ଥନେ ଗ୍ଲାସ ନେ। କଣ ଲୋ? ଖାଇଦିଅ, ଖାଇଦିଅ ଏଇ।
ଖାଇଦିଅ, ଲାଜ କରନି।
ରହୁନ, ଭାତ ଖାଇକି ଯିବ ତ ସାଧା।
ଆମର ତ ସବୁଦିନ ସାଧା।
ଆମେ ତ ଯାଉଛେ ବୁଲିବା ପାଇଁ।
ଖାଇଦିଅ ଟିକେ, ଆଜି ଦୀପାବଳିରେ ଆଉ।
ଚାଲି ଯାଉନ ସମ୍ବଲପୁର ଆସିକି ଦେବକୁଣ୍ଡ ଆଇଯା।
ଦେବକୁଣ୍ଡ ଯାଇକିନା ଘୁରିବେ କେତେବେଳେ?
ନା, ଦେବକୁଣ୍ଡ ଯିବେନି, ଦୂର ହେଇଯିବ।
ଏଠୁ 30 କିଲୋମିଟର, 35 କିଲୋମିଟର ହବ ସେଟା।
ସେ ପୁରା ହାଇଟ୍ ମାନେ କେତେ ହାଇଟ୍ ଦେଖୁନ ଗାଳି।
ସରିଲା ନା ବାବୁନ?
ସେଇ କବାଟ ହାଇଟ୍ ହେଲାଣି।
ଆମେ ଯିବା।
ଫୁଟବଲ ମେରେଲ ହାତରେ। ହଁ, ବାସ୍, ଛାଡ଼।
ଚାଲ।
ଓରେ କୁମାର।
ଭଲି ଖେଳିଲେ କିନ୍ତୁ ଏଇଟା ବଢିଆ ଭଲିରେ କିନ୍ତୁ ସିଲେକ୍ସନ
ଭଲିରେ ପୁରା ସିଲେକ୍ସନ ହେଇଯିବୁ।
ଏଇ ଚାରିଟା ଛୁଆ ଏକ ଠିଆ ହେବେ, ପୁରା ବାର ପୁରା ବୁଝିଦେଲା, ବଲ ପାର ହେଇଗଲି ପୁରା ନେଟ ଉପରେ ଦେଢ଼ ହାତ ବର୍ତ୍ତିବ ହାତ।
ଫୁଟବଲ ଠାରୁ ଭଲିର ବଢିଆ ହେଇଯିବ।
ଭଲିରେ ଆଗ ସିଲେକ୍ସନ ଟେଙ୍ଗା ଟୋକା।
ପଇସା ବି ବହୁତ ଭଲି।
ଚାଲ ଯିବ, ଚାଲ, ଆମେ ଚାଲିଲୁ। ତମେ ପୁଣି ମନ୍ଦିର ଯିବ, ଶମୀ ବୃକ୍ଷ ଯିବ, ଚାଲ।
ଆଉ ଥରେ କେଦିନ ଆଇବୁ। ଆଇନା ଆମର ରାତିରେ ରହିକି ଯିବୁ।
ହଁ ପରା।
ରାତି ରହିବା ନାକି?
ବେ ବାବୁନ, ବାବୁନ।
ଏଇ ବାଣ କଣ?
ତ ଆଇଁଷ ଖାଇବନି।
ବାଣ ଏତିକି ହେଇଛି।
ଏଇଟା ସବୁ ସର୍ଟ।
କଣ ସର୍ଟ? କଣ?
ସର୍ଟ ମାନେ ଉପରୁ ଏଟା 30ଟା ଅଛି, 30 ଥର ନା, ଖୋଲି ହବନି।
ଦେ ଖୋଲିଲୁ।
ଖୋଲିବନି।
ଡାଇରେକ୍ଟ ସେଇଠି ଫାଟିଯିବ।
ଖୋଲିଲା ମାନେ ଚେଙ୍ଗା ହବ।
ଏଇଟା ସେଟା ବି ସେଇ 30 ସର୍ଟ।
ସର୍ଟ।
ହଁ, ଏଗୁଡ଼ା ସବୁ ସିଙ୍ଗଲ ସର୍ଟ।
ଇଏ ଫୁଟିବ ଟି ସବୁ?
ଏଟା ସବୁ ଉପରେ ତାରା ହେଇକି ଯୋଉ ଫୁଟେ।
ଇଏ କଣ?
ଏଇଟା ଏମିତି ଧରିକି ଏମିତି କଚାରି ଦେଲେ ଫାଟିବ।
ଏଇଟା କଣ?
ଏଇଟା ଅଦା ବମ୍।
କଚଡା।
କଚଡା।
ଇଏ ଚକର।
ହଁ।
ସେଇଟା କଣ ଲୋ?
ଏଇଟା ଗୋଟେ ସର୍ଟ। ଏ ସବୁ ଉପରେ ଫୁଟିବ।
ଇଏ କଣ କୁମ୍ପା?
ଇଏ କୁମ୍ପା।
ଇଏ କଣ? ଇଏ କଣ?
ସେ
କୁମ୍ପି ସବୁ ଏଇ ଛୋଟ ଛୋଟ କୁମ୍ପି ଆଉ।
ଇଏ କଣ?
ସିଏ ବି ସର୍ଟ। ଏଇ ଉପରେ ନା, ଏଇଟା ତା ଖୋଳ।
ଏଇ ସିଏ କଣ?
ସେଟା ଆକାଶ ଛତା।
ଏଇଟା ଆକାଶ ଦୀପଟା।
ଏଇଥିରୁ ଆମର ଦି ଚାରିଟା ନେଇଯିବୁ ଜାଳିଆ।
ସେ ଉପରେ ଯାଇକି ଉଡ଼ିବ।
ଲାଗିଯାଇଛି ଏଟା।
ଆକାଶ ଦୀପ।
ହଁ, ବାଣ ଆସିଗଲା। ଆଉ କାହିଁ ଆଡ଼େ ଏତିକି ତ ହେଇଯିବ।
ତୁ ଯିବୁ, ଶୁଣୁ, ସିଆଡ଼େ ସମ୍ବୁଲି ଆଡ଼େ ବୁଲିବୁ, କହିବୁ ବାପା ଟିକେ ଉଦଳା ଯିବା, କାମ ଅଛି, ହେଲା ବାସ୍।
କହି ସାରିଲାଣି ସକାଳୁ ନା।
ଚାଲ ଚାଲ ଚାଲ, ତମେ ପୁଣି ଯିବ ସମି।
ଭାତ ଖାଇକି ଯିବୁ। ଆଉ ଥରେ ଆଇବୁ।
କହୁନୁ ଏ ଭିଡ଼ିଓ ଅଭଦ୍ର।
ସାଙ୍ଗକୁ ବାହାର କରିବା ଲାଗି ଆଜି ସାଙ୍ଗକୁ ଟିକେ ବାହାର କରିଦେଲେ ଟିକେ ଚିନ୍ତା ଆମ ଦେହ।
ଆସ ଯିବା, ତମେ ପୁଣି ଯିବ ମନ୍ଦିର ଯିବ ପରା। ଇଏ ପିଲା ଦିଟା ସ୍ଥିର ହଉନାହାନ୍ତି ଆଇଲା ବେଳଠାରୁ, କାଲିଠାରୁ ଖାଲି ମାନେ ଆମକୁ ଦେଖିଲେ ଜଣେ ଆଡ଼େ ପଳେଇବ, ଜଣେ ସାଡ଼େ ପଳେଇବ।
ଭୁବନେଶ୍ୱର କ୍ୟାମ୍ପସରେ ଯୋଉ ବାହାରୁଛନ୍ତି, ଖୋଲା ପବନ ପାଉଛନ୍ତି, ସେ ଆଉ ମନ ଥଇ ହଉଛି।
ନାଇଁ, ଏମାନଙ୍କ ନାଁ ହଉଛି ଅସ୍ଥିର। ହଉ ତାହେଲେ ଚାଲ।
ନାଇଁ ନାଇଁ ନାଇଁ।
ଭୁବନେଶ୍ୱର ଅଧିବାସୀ ସବୁ ଆସୁଛନ୍ତି ମୟୂରଭଞ୍ଜକୁ କାଳୀ ପୂଜା ମନେଇବା ପାଇଁ। ଶ୍ରଦ୍ଧା ସାଇ ଶ୍ରଦ୍ଧା କୁମାର କୁଆଡେ ଗଲେ? ଏ କୁମାର ବାବୁ ରେଡି, ସେ ଖାଲି ଟେରେ ଟେରେ ଅନଉଛନ୍ତି।
ଝିଅ ପିଲାଟା।
ହେଁ?
କୁମାର ଝିଅ ପିଲାଟା।
ହଁ, କୁମାର ଝିଅ ପିଲାଟା। ଆଉ ଭଉଣୀ ଘର ବୁଲିଦେଲେ ଟିକେ, ଭଉଣୀ ଘର ବୁଲିଦେଲା ପରେ ଏବେ ଯାଉଛି ଆମ ଜନ୍ମ ମାଟି ନୁଦଡ଼ିଆ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଠାକୁରଙ୍କୁ ବହୁତ ବଢିଆ ମନ୍ଦିର, ପୁରା ପୁରୀ ଡିଜାଇନରେ ମନ୍ଦିର ହେଇଛି ଆମର। ନୂଆ ମନ୍ଦିର ହେଇଛି, କାମ ସରିନାହିଁ, କିନ୍ତୁ ବଢିଆ ହେଇଛି ମନ୍ଦିରଟି। ଚାଲ ଦେଖିବ। ହଁ, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଯିବା ଟିକେ ଶମୀ ବୃକ୍ଷ। ଶମୀ ବୃକ୍ଷ ବୁଲି ଦେଇକି ଆସିବା। ଆଉ ଆଇଛ ତ ଟିକେ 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 ସବୁ ବୁଲି ଦେଇକି ଯାଅ ଆଉ। ହଁ, ଦୀପାବଳି ତାପରେ ସନ୍ଧ୍ୟାବେଳକୁ ଦୀପାବଳି ମାନିବା। ଆଉ ତାପରେ ଆଇଲେ ପୁଣି ଟିକେ ଉଦଳା ଯିବା, ଆଣିବା।
ବାଣ ପରା।
ଶ୍ରଦ୍ଧା।
ହେଇଛି ପୁରା।
10 ଥର କୁମାର କହିଲେଣି ବାଣ ଆଣିବା କଥା।
ବାଣ ଯିବା ପୁରା ଆଣିବା ପାଇଁ। ହଁ, ଯିବା ଯିବା, ଏଇଠୁ ବୁଲିକି ଆସିଲା ପରେ ଉଦଳା ଯିବା।
ବାଣ ପରା ଥୁଆ ହେଇଛି ପରା, ସୋନୁ ରଖିଛି ଦୁନିଆ ବାଣ।
ହଁ।
ଦୁନିଆ ବାଣ ରଖିଛି ସୋନୁ।
ହଁ, ଯିବା ଉଦଳାରୁ ଆଣିବା। ସିଏ ଆଣି ସବୁ ବେପାରୀ କଥା ଦେଇଥିବ।
ନାଇଁ, ସିଏ ବି ରଖିଛି ଛୁଆ ଏମାନଙ୍କ ପାଇଁ।
ଫୁଟିବା ପାଇଁ ସିଏ ରଖିଥିବ ପଳାଏ। ଆମେ ଆଣିବା ଉଦଳା, ଆମର ଦୀପ ହେରିକା କିଛି ଆସିନି, ଯିବା ଆଣିବା ପାଇଁ।
ସଜେଇବା।
ହଁ, ଲାଇଟ୍ ଯାହା ଲାଗିଲା ଦୀପ। ବର୍ତ୍ତମାନ ଯିବା ଠାକୁରଙ୍କୁ ଦର୍ଶନ କରିବା। ଆଚ୍ଛା, ଏଇଟା ହଉଛି ଆମ ନୁଦଡ଼ିଆ ଗ୍ରାମ, ଆମ ଜନ୍ମ ମାଟି। ଡାହାଣକୁ ଯିବା। ହଁ, ଡାହାଣକୁ ଗଲେ ଜଗନ୍ନାଥ ମନ୍ଦିର। ଏଇଟା ହେଇଛି ଚିକୁନୁ ପିକୁନୁ। ଶୀଘ୍ର ଶୀଘ୍ର ଚାଲେ, ବୁଲୁଛୁ। ହଁ, ଚାଲ ଚାଲ।
ଖୁସିଆଳି ପିଲା।
ଏଇଟା ପ୍ରଥମେ ଆମର ମାଉସୀ ମା ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇଟା ମାଉସୀ ମା ମନ୍ଦିର। ହଁ, ଏଇଟା ହଉଛି ଆମର ଅଲରାଉଣ୍ଡର ଶ୍ରୀଧରଙ୍କ ଘର ସେପଟେ। ଏଇ ଦେଖ, ଜଗନ୍ନାଥ ମନ୍ଦିର ପୁରା ପୁରୀ ଷ୍ଟାଇଲ ହେଇଛି। ଏଇ ଆମର ଏଇ ଯୋଉ ମଣ୍ଡପ, ସ୍ନାନ ମଣ୍ଡପ ଏପଟେ। ହଁ, ଏଇଟା ହଉଛି ଆମର ଅଲରାଉଣ୍ଡର ଘର, ପୁରା ମନ୍ଦିର ସାମ୍ନାରେ। ଏଇଟା। ହଁ, ପୁରା ଆଉ ଶ୍ରୀଧର ଘର ପ୍ରଭୁ। ହେଁ, ହଁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ହଁ, ଦାଦା ଟିକେ ଜୁହାର ହେଇ ପଡ଼। ହଁ, ଚାଲ ଯିବା ଭିତରୁ, ଚାଲ ଯିବା। ଆଉ ବହୁତ ଶୀଘ୍ର ହେଇଛି ମନ୍ଦିର, ବହୁତ ଶୀଘ୍ର।
ମନ୍ଦିର ଭଳିଆ ହେଇଛି ପୁରା।
ହଁ।
ଆମର ସେଠି ଗୋଟେ କିଟ୍ର ଅଛି, ଗୋଟେ ମନ୍ଦିର ଅଛି ଗୋଟେ।
ହଁ।
ସେ ପୁରା ଏକ୍ଜାକ୍ଟ ଏମିତି ହେଇଛି।
ଏଇଠି ତ ସିଧା ଠାକୁରଙ୍କୁ ଦର୍ଶନ କରିବ। ଆଉ ପ୍ରଭୁ, ଲାଇଟ୍ ଦିଆ ହେଇନି ଏବେ, ନହେଲେ ସିଧା ଏଇଠି ଦର୍ଶନ କରିବ। ଦେଖ, ପୁରା ମନ୍ଦିର ପୁରା ଫ୍ରଣ୍ଟ। ଆଉ କାମ ଚାଲିଛି ଏବେ। ମାନେ ବହୁତ ବଡ଼ ଜାଗାଟା। ହଁ, ସବୁ ହେଇଛି ପରା କହିଲି, ବହୁତ ବଡ଼ ଜାଗା ହେଇଛି ସବୁ। ଆଉ ହଁ, ଆରେ ଚାଲିଛି ପୁରା ଠାକୁରଙ୍କର କାମ, ଯେମିତି ସ୍ୱତନ୍ତ୍ର ନୀତି ନିୟମରେ ଯେମିତି ଆମର ଠାକୁରଙ୍କର ସେମିତି କାମ ଚାଲିଛି ସତ ମାନେ। ହଁ, ତାତିବ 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 ତାତିବ, ଶୀଘ୍ର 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 ଚାଲ। ସେପଟେ ହେଉଛି ଯଜ୍ଞ ମଣ୍ଡପ, ବୁଝିଲ କି? ଆଜି କଦଳୀ ଗଛ ଚାରିଆଡ଼େ ଭର୍ତ୍ତି ହେଇଛି ଦେଖ। ହଁ।
କେତେ ବଡ଼ ଏରିଆଟା ପୁରା।
ଏରିଆର କାମ ଆରମ୍ଭ ହେଉଛି, କାମ ସରିନି ଠାକୁରଙ୍କର। ପ୍ରଭୁ। ଜୟ ଜଗନ୍ନାଥ। ପାଟି ବାରିପଦା ପାଖରେ ଅଛି ବୁଢ଼ାମରା। ଆସ ଆସ। ହଁ। ହଁ? ଘରକୁ ପଳେଇବ କାହିଁକି? ଓହୋ ହୋ ହୋ ହୋ, ପ୍ରଭୁ, ରୋଷେଇବାସ ହେଇନି କାହିଁକି? ହଁ।
ସେ ରୋଷେଇ କରିବେ। ଆସ। ସେ ଚାରି ବେଦକୁ ଟିକେ ଜଗନ୍ନାଥଙ୍କ ଚିନ୍ତା। ଓଙ୍କାର ପ୍ରୌଢ଼ମୂଳ କ୍ରମପଦ ଜଠରଂ ଛନ୍ଦ ବିସ୍ତୀର୍ଣ୍ଣ ଶାଖା ଋକୁପତ୍ରଂ ଶ୍ୟାମ ପୁଷ୍ପଂ ଯଜୁରଖିଳ ପଲ୍ଲା ମଥରମଂ ଗନ୍ଧନଦଧାनं ମଦବେଦೋ କକିଳାଦୋଦିତ ପରମଧୁପେ ଗାୟମାନେ ପ୍ରଭାତେ ସାୟଂ ପ୍ରାତ ମଧ୍ୟାହ୍ନ ତ୍ରିକାଳ ବିଭବଦୋ ପାତୁ ମାं ବେଦବୃକ୍ଷଃ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ପବିତ୍ର ପାପନାଶନम् ଆପଦା ହରତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ନିତ୍ୟପୃଷ୍ଟं କରୀଷିଣୀ ଈଶ୍ୱରୀ ସର୍ବଭୂତାନାं त्वामेहुपमहे ଶ୍ରିୟम्। ॐ ଚନ୍ଦନସ୍ୟ ମହତଫଲम् ଆଦି ସର୍ବଦା। ॐ ସିନ୍ଦୁଦୀପମାଧ୍ୟମେ ସୁଧନାସୁ ପାପପ୍ରମେୟ ସିନ୍ଦୁଦୀପମଧ୍ୟମେ ସୁଧନାସୁ ପାପପ୍ରମେୟ ଧାରାବସର୍ବାଦି ଅଷ୍ଟାଭିନ୍ନମଭିନ୍ନମାନः ସ୍ୱସ୍ତି ନ ଇନ୍ଦ୍ର ବୁଧସବା ସ୍ୱସ୍ତି ନ ପୂଷା ବିଶ୍ୱେ ବେଦା ସ୍ୱସ୍ତି ନ ତାର୍କ୍ଷରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଆରଦଧାତୁ। च पिता त्वमेव त्वमेव बन्धो च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव।
କିନ୍ତୁ ଜାଗାଟା ଟୋଟାଲି ଦେଖିବେ ନା, ପୁରା ଏକଦମ ହାଇ, ସେପଟ ଲଗେଇ ସେପଟ ଲଗେଇ ଟୋଟାଲି ଏତିକି ଜାଗା ଅଛି, ଯାହା ହବ। ହେଁ।
ବଢିଆ ହେଇଛି। ସନ୍ଧ୍ୟାବେଳେ ପୁରା ଆସିକି ବସିବ ବୋଲେ ପୁରା ଶାନ୍ତି ଲାଗିବ ପୁରା।
ରାତି 12ଟା ପର୍ଯ୍ୟନ୍ତ ଆମେ ଏଇ ପଡ଼ିଆରେ।
ଏଇ ପଡ଼ିଆରେ ସେଇ ଯୋଉ ହାଇ ଯୋଉ ଗୋଟେ ଆଜବେଷ୍ଟ ଘର ଅଛି, ସେଇଟା ଆମର ଭୋଜି ଭାତ ହୁଏ, କ୍ଲବ ଘର ସେଇଟାକ। ଯିଏ ଯାଏ ଭୋଜି ଭାତ ସବୁ କରିବା କଥା। ମା ତାରିଣୀଙ୍କ ମନ୍ଦିର ଦେଖିବ? ଦେଖିବନି? ସେଠି ଚାଲ ଚାଲ, ମାଙ୍କୁ ଟିକେ ଦର୍ଶନ କରିଦେଇଛ। ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ ମାଙ୍କୁ ଟିକେ ଦର୍ଶନ କରିଦବା। ସେଇପଟେ ବାହାରି ଯିବା, ସେଇପଟେ ଚାଲ ଚାଲ ଯିବା ଚାଲ।
ମନ୍ଦିର କିନ୍ତୁ ଭାଇ ବଢିଆ ହେଇଛି।
ହେଁ।
ଭଲ ମନ୍ଦିର ହେଇଛି ପୁରା।
ଗାଁ ଭିତରେ ଏମିତିଆ ମନ୍ଦିର?
ହେଁ।
ଗାଁ ଭିତରେ ଏମିତିଆ ମନ୍ଦିର ହବା କଥା ନୁହଁ।
କିନ୍ତୁ ହେଇଛି ମାନେ ସ୍ୱତନ୍ତ୍ର ଏମିତିଆ ମନ୍ଦିର ଅନ୍ୟ ଗୋଟେ ଗାଁରେ ପାଇବା ଭାରି କଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଚାଲିଛି ସବୁ ରକମ କାମ ଆସ୍ତେ ଆସ୍ତେ। ଗୋଟେ କାଶୀ ବିଶ୍ୱନାଥ ସବୁଆଡ଼େ ଚାଲିଛି ତିଆରି। ଏଇଟା ହଉଛି ତାଙ୍କର ସ୍ନାନ ମଣ୍ଡପ, ଏଇ କରାହେଇଛି ପୁରା ବଢିଆ ରକମ।
ଭଲ ହେଇଛି।
ହେଁ।
ଭଲ ହେଇଛି।
ଭଲ ହେଇନି?
ପୁରୀ ହେଇଛି ଆଉ।
ହେଁ।
ପୁରୀ ମଡେଲିଂ କରାହେଇଛି ଆଉ।
ହଁ, ପୁରା ପୁରୀ ଷ୍ଟାଇଲରେ ହେଇଛି। ପ୍ରଭୁ, ଭଲ ହେଇଛି ମନ୍ଦିର। ଠାକୁର ଭଲ ଲାଗିଲେ। ହଉ, ଟିକେ ମାଆଙ୍କୁ ଦର୍ଶନ କରିଦବା। ଯିବା ଟିକେ ମାଆଙ୍କୁ ଦର୍ଶନ କରିବା। ସେପଟେ ଯିବା ସମୁଦ୍ର।
ସେପଟକୁ ଯିବା?
ହଁ, ଏଇପଟେ ଯିବା। ହଁ, ପୁରୀ ଡିଜାଇନରେ ସବୁ ହେଇଛି। ଆଉ ଇଏ ହେଉଛି ଆମ ଗାଁ। ଆଉ ହଁ, ମେଡିକାଲ ଅଛି, ଗଭର୍ଣ୍ଣମେଣ୍ଟ ହୋମିଓପାଥି ମେଡିକାଲ।
ଆଠପାଳ ବୋଲେ କଣ ଏଇଟା?
କାଳ ନେମ ଏପଟେ। ଏଇଟା ହଉଛି ମେଡିକାଲ ପା। ହଁ, ଗଭର୍ଣ୍ଣମେଣ୍ଟ ହୋମିଓପାଥି। ହଁ।
ଓହୋ।
ରାବଣ ପୋଡି ସରିଗଲାଣି, ଗେଟ୍ ଖୋଲା ହେଇନି ଆଉ କଣ। ପଡ଼ିଆ କଣ ଏଇଟା ଆମର ପୁରା ଫୁଟବଲ ଖେଳ ପଡ଼ିଆ। ଏଇଟା ଆମର ସବୁ ହୁଏ କ୍ରିକେଟ ଖେଳ। ଆଉ ଏଇଟା ହଉଛି ଏଇ କ୍ଲବ ଘର ଟାଇପର ଇଏ। ଆଉ କଣ, ଏଇଠି ମାଙ୍କୁ ଯିବା ଦର୍ଶନ କରିବା। ମା ଆମ ଗାଁରେ ସବୁ ମାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସବୁଆଡ଼େ ହେଇଛି। ଯେତେବେଳେ ଆସିଛ ସବୁ ଟିକେ ଦର୍ଶନ କରିଦେଇକି ଯାଅ। ମା କ'ଣ କରିବେ? ମାଛ ସେଇଠି ଅଛନ୍ତି। ଏଇ କେତେ କହୁଛ ଓଡ଼ିଶା ଦେଖ ଏଇଠି। ହଁ, ଗୋଟେ କୁଣ୍ଡରେ ରଖା ଅଛନ୍ତି। ଆଉ ଏଇଟା ହେଉଛନ୍ତି ନୁଦୁଟିଆ ମା ତାରିଣୀଙ୍କ ମନ୍ଦିର। ମା ହଁ, ମାଙ୍କ ମନ୍ଦିର। ଆଉ ସେପଟେ ଦେଖ, ସବୁ ଠେକୁଆ ଅଛନ୍ତି, ଠେକୁଆ, ପାରା। ହୁଁ? ହଁ, ପାରା, ଠେକୁଆ, କେତେ ଠେକୁଆ ଅଛନ୍ତି। ଶୁଆ ସାରି ପାରା। ହଁ, ଠେକୁଆ। ହଁ, ଥାଉ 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 ଥାଉ, ଲାଗୁନି। ବଢ଼ିଆ କରିଛନ୍ତି।
ଆମେ ତ
ପୁରା ସୁନ୍ଦର ପରିବେଶ ଅଛି।
ଆଜ୍ଞା, କାଲିଠୁ ଆସିଲୁ ଭାରି।
ମାଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ନୁଦୁଟିଆ। ସେପଟେ ଦେଖିଲେ ଜଗନ୍ନାଥଙ୍କ ମନ୍ଦିର, ଏଠି ଆମର ମାଙ୍କ ମନ୍ଦିର। ଆଉ ମା ଲୋ ମା, ଏ ଦେଖୁନ, ପଳାଇ ମାଛ ଛାଡ଼ିଛନ୍ତି। ଚାରିଆଡ଼େ ସଜେଇକି ରଖିଛନ୍ତି ଠାକୁରଙ୍କୁ ସବୁବେଳେ।
ତ ଛୋଟ ଗାଁ ମାନେ ହେଲା ଗାଁଟା ପୁରା ବଡ଼ ଗାଁଟା। ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର, ମେଡିକାଲ, ହାଇସ୍କୁଲ।
କଲେଜ କ'ଣ ଗୋଟେ high school, girls high school, Sanskrit high school, boys high school, ତିନିଟା ହାଇସ୍କୁଲ, ତିନିଟା ହାଇସ୍କୁଲ। ତାପରେ ଆଉ ତ ଛାଡ଼, କଲେଜ କଥା ଛାଡ଼, ଆଉ ସାଂସ୍କ୍ରିଟ କଲେଜ ବି ଅଛି।
ହଁ ପରା।
ମେଘାସନ ମହାବିଦ୍ୟାଳୟ କଲେଜ ଅଛି। ହେଁ, ମୁଁ କହିଲି ଚାଲ ଟିକେ ଆମ ଗାଁ ଟିକେ ବୁଲି ଆସିବା, ଠାକୁରଙ୍କୁ ସବୁ ଦର୍ଶନ କରିଦେଇ ଆସିବା। ହଁ।
ହଁ, ଆଉ
ଇଏ 30 ବର୍ଷ ହେଇଗଲା, କିନ୍ତୁ ଆମର ଜଗନ୍ନାଥଙ୍କ ମନ୍ଦିର ଏବେ ହେଲା ଜଷ୍ଟ ନଗଦ। ଚାଲ ଯିବା, ଚାଲ। ପ୍ରଭୁ ମା। ଜୁଆଣି ଗଛ ହେଇଛି। ହଁ, ହେଇଥିବ।
ବାସ୍ନା।
ହେଲା ଆମର ପୁରା
ଆଉ
ଏଇଟା ଜୁଆଣି।
ହଁ।
ମୁଁ ଜାଣିଛି ପା, କାଠ ଗୁଣ୍ଡ ସେଟା।
ହଁ।
ଔଷଧୀୟ ଗଛ।
ଲଗା ହେଇଛି ଏତେ ଠାକୁରଙ୍କ କାମରେ ଚାଲିଛି ଚାଲିଛି। ଆଉ ଗୋଟେ ଗାଁ କଥା ଆଉ କଣ।
କୁଆଡ଼େ ଗଲେ ସେମାନେ ସବୁ?
ଗଲେଣି ଆଗରେ। ସେଇଟା ଜୁଆଣି ବାସନା ହଉଛି। ହଁ, ଏସବୁ ସଜା ହେଇଛି ଗାଁ ପରିବେଶ ଆମର।
ଭାଇ, ପାଣିଟା
ପାଣିଟା ଆମ ଡ୍ୟାମରୁ ପୁରା ପିଇବା ପାଣି ଇଏ।
ଏଟା ଦିଆହେଲେ ସବୁ ଗଛରେ ଲାଇଟ୍ ଦିଆହେଇଛି, ବଉଳ ଗଛରେ ସୁନ୍ଦର ଲାଗିବ ବେଞ୍ଚ।
ଓ, ଏଇ ସବୁ ଗଛରେ ଲାଇଟ୍ ଦେଇ ଦିଆଯାଇଛି ନା?
ସବୁ ଲାଇଟ୍ ଦିଆହେଇଛି ଗୋଟେ ସେଗୁଡ଼ା।
ଜଳିବ।
ସନ୍ଧ୍ୟା ହେଲେ ସବୁ ଆସିକି ଏଠି ବସନ୍ତି।
ସତରେ କି?
ଟୋଟାଲି ଗାଁ ମୁଣ୍ଡ ଏଇଟା ଆମର, ବୁଝିଲ କି? ମାନେ ସନ୍ଧ୍ୟା ରାତି 11ଟା 12ଟା ପର୍ଯ୍ୟନ୍ତ ଆମର ଏଇଠି ସବୁ।
ହଁ, ଏଠି 24 ଘଣ୍ଟା ପାଣି।
ପାଣି କଣ?
24
ଇଏ ବର୍ଷ ସାରା ଓହ ନିଶି ସବୁ ଏତେ କମ ପାଣି ଚାଲିଛି ଆହୁରି।
ସବୁବେଳେ ପାଣି।
ଏଇଟା
ଓହୋ।
ସେପଟେ ପୁରା ପାଣି।
ମେନ୍ କେନାଲ ଦେଖିବ ଚାଲ, ଏଇଟା ଶାଖା କେନାଲଟା।
ସଦା ସଦା ପଡି ପଡି।
ଡେଇଁ ପଡ଼ିଆ ନା?
ହେଁ।
ଗାଧେଇ ପଡ ସତ୍ୟ।
ପାଣି ଦେଖିକି ସାର୍ ରହିହଉନି।
ସତ୍ୟ, ଗାଧେଇ ପଡ। ଆଉ ସତ କଥା ଆଉ। କାଲି ଆମେ ଆସିଲା ବେଳଠୁ ଖାଲି ପାଣି, ସେପଟ ମୁହଁ ଖାଲି ପାଣି।
ହେଁ, ନାଇଁ, ଚାଲ ଯିବା ଚାଲ।
ପାଣି ଦେଖିକି ରହିହଉନି।
ଏଇ କଲେଜ ଆସିଲେ ସବୁ ପିଲା ଏ ଏରିଆ କହିଲେ ଯାଏ ଗାଁ ଛାଡ଼ିକି ଯାଇତେ ମନ ହୁଏନି, କାହିଁକି ପାଣି ପବନ ସେ ସବୁଆଡେ।
ନାଇଁ, ସବୁ ଏକଦମ ପରିବେଶ ଭଲ ଅଛି।
ବଢିଆ ପରିବେଶ ପୁରା।
ପର୍ବପର୍ବାଣୀ ହେଲେ ଲୋକ ବହୁତ ଆମର ଏଠି।
ବଡ ଗାଁଟେ ପୁରା।
ଏବେ ତ ଗଲା ରାବଣ ପୋଡି ଆଉ।
ଏଇ ରାବଣ ପୋଡି ଗଲା, ଲୋକ ସବୁ ଛକ ପାଖରୁ ଗାଡି ରଖିକି ଆସିଲେ ପ୍ରତି
ନାଇଁ, ବଡ କେନାଲ ଚାଲ ଯିବା ଦେଖିବା। ଏଇଟା ଆମ ଡ୍ୟାମ୍ ପାଣି, ଚାଷ ହୁଏ, ଚାଷ ପାଇଁ ଯାଉଛି ପାଣି ଆମର।
ଥଣ୍ଡା ପାଣି ଯେମିତି ଝରଣାରୁ ଆସିଲା ଭଳିଆ।
ଇଏ ହଉଛି କଲେଜ, ମେଘାସନ ମହାବିଦ୍ୟାଳୟ।
କଲେଜ ଏଟା।
ହଁ, ସିଧା ସିଧା ଯିବା, ମେଘାସନ କଲେଜ।
ଡେଇଁଲେ ରେ।
ଏଇଟା ହଉଛି ଦେଖ ଆମର ମେନ୍ କେନାଲ। ଏଇଟା ଡ୍ୟାମ୍ ଏଇ ଉପର ପଟର, ବୁଝିଲ କି? ଏଇଟା ହଉଛି ମେନ୍ କେନାଲ ଆମର।
ଏଇ ଡୁଙ୍ଗୁଲ ଦେଖେ।
ଆଉ ଏଇ ଉପରକୁ ଜଣେ ଫାର୍ମ କରିଛନ୍ତି, ବୁଝିଲ କି? ଏପଟେ ଏଇ ଘର ସବୁ ହେଇଛି ଆସ୍ତେ ଆସ୍ତେ ସବୁ। କିନ୍ତୁ ଯେହେତୁ ଇରିଗେସନ ଟା ପିଚୁ ହେଇନାହିଁ,
ଗାଧେଇ ପଡିଥାନ୍ତା।
ତଥାପି ପାଣି ଟିକେ କମି ଯାଇଛି, ବୁଝିଲ କି? ଆହୁରି ଜୋରେ ପାଣି, ଆମେ ଆସିକି ଏଇଠି ଗାଧେଇକି ଯିବୁ।
କଣ ପରିଷ୍କାର ପାଣି।
ହଁ, ପାଣି ପରିଷ୍କାର ମାନେ। କିନ୍ତୁ ଏଇ ହଉଛି ଆଉ ପରିବେଶଟି ଭାରି ବଢିଆ ଆମର ମୟୁରଭଞ୍ଜର।
ଗାଁଟା ଗାଁ।
ମକା ସାପ, ମକା ସାପ, ଆମ ଆଡେ କହନ୍ତି ମକା ସାପ। ଇଏ ରଙ୍ଗ ପରିବର୍ତ୍ତନ କରିବ।
ପଇସା ଜାଣିଛ ଏରା?
ହେଁ।
ପଇସା ପାଉଛୁ।
ପଇସା କୋଉଠୁ ଆସିବ? ନା, ଏରେ ରେ, ମକା ସାପ ଫିଙ୍ଗି ଦେ, ଫିଙ୍ଗି ଦେ, ଭିତରୁ ଫିଙ୍ଗି ଦେ।
ଗାଡି ଚଢି ଯାଉଛି।
ସେ ସେଟା ଡେଇଁ ପଡ଼ିବ, ଡେଇଁ ପଡ଼ିବ, ସେଟା ଡେଇଁ ପଡ଼ନ୍ତି ଉପରକୁ। ମକା ସାପ, ମକା ସାପ। ଓ, ତମର କହୁଛ ପିଢା ଏଣ୍ଡୁଅ। ଓହୋ, ପିଢା ଏଣ୍ଡୁଅ କହୁଛି, ପିଢା ଏଣ୍ଡୁଅ। ଶମି ବୃକ୍ଷ ଖାସିକି ଗଞ୍ଜା ଆଉ ପୁରା ପୁରା ଗୋଟାଏ ପଥର ତଳ ପାଖରୁ ଉପର ପର୍ଯ୍ୟନ୍ତ। ମାନେ ସେପଟୁ ଉଠିବେ ତ ଏପଟୁ ଓହ୍ଲେଇବେ, ମୁଁ କହିବି ଚାଲ।
କାଳବନ୍ଧ ଡ୍ୟାମ ଇଆଡ଼େ।
ହଁ, କାଳବନ୍ଧ ଡ୍ୟାମ୍ ଇଆଡ଼େ। ସେଇଟା କାଳବନ୍ଧ ଡ୍ୟାମ୍ଟା ଆମେ ଯୋଉଠୁ ଆସିଲେନି କି ମାଆଙ୍କୁ ଦର୍ଶନ କରିକି, ସେଇଠି ବା 2 କିଲୋମିଟର ଆଉ ଏପଟେ କୁଆଡ଼େ।
ଆଗ ସବୁ ଉଠି ନଥିଲା ଏଗୁଡ଼ା।
ଏ ଠାକୁର ପୂଜା କରିକି ଗଲେ। ଆଉ ତଳେ ଠାକୁର ଅଛନ୍ତି ନା, ମନ୍ଦିର ଅଛି।
ଆଗ ଗୁଡ଼ା କିଛି ନଥିଲା।
ପୁରା ଗୋଟେ ପଥର।
ପୁରା ଗୋଟାଏ ପଥର। ହଁ, ସେ ମଝି ପଇସା ଯୋଉ ହେଇଛି ତାକୁ କୁହନ୍ତି କଙ୍କାଳ ଭଙ୍ଗା।
ପ୍ରକୃତି କଣ ନ ଦେଇଛି ମଣିଷ ମାନଙ୍କ ପାଇଁ।
ହଁ, ବହୁତ ବହୁତ।
ମାନେ ସବୁ କିଛି ଦେଇଛି। କିନ୍ତୁ ମଣିଷ ସବୁ କିଛି।
ସବୁ ଠାକୁରଙ୍କ ଜାଗା ସବୁ ଆମର ଦୋକାନ ପତ୍ର, ମନ୍ଦିର। ସିଧା ପଳେଇବା, ଭିତରକୁ ପଳେଇବା, ସିଧା ଗାଡ଼ି ଭିତରକୁ ପଳେଇବ, ଗାଡ଼ି ଭିତରକୁ ପଳେଇବ। ଏପଟେ ସବୁ ଜାଗା ଅଛି, ସବୁ ଗଛ ଲଗା ହଉଛି। ବାଇକ୍ ଟା କିଏ ଥୋଇ ଦେଇଛ? ଏଇରେ ହେଇ।
ସିଦ୍ଧାନ୍ତ କଷ୍ଟ ନାହିଁ।
ଏଇରେ ହେଇ। ହଁ, ଗାଡ଼ି ଏଇଠି ରଖିବା, ଯୋଉଠି ଭିତରକୁ ଯିବ। ଏସବୁ ପିକନିକ ଜାଗା ଗୁଡାକ ଏବେ ଟିକେ ଅପରିଷ୍କାର ହେଇଛି, ବର୍ଷା ଛାଡ଼ିଗଲେ ସବୁ ପରିଷ୍କାର ହବ। ଏଇ ବାଙ୍କ ବାଙ୍କ ଏଇଠି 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 ଏଠି ଶୌଚାଳୟ ହେଇଛି ବା। ସେପଟେ ପାର୍କ, ପାର୍କ ଆସିଥିଲ ନା ଆପା ତମେ? ହେଁ, ହଁ, ପାର୍କ ଆସିଥିଲେ। ସେପଟେ ଗୋଟେ ବଡ଼ ପାର୍କ ଅଛି। ଜାଗା ତ ଜାଗା। ହଁ, କଣ କହୁଛି? ହ୍ୟାଲୋ, ଚାଲ ଶମି ବୃକ୍ଷ ବୁଲିଆ। ଏପଟେ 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 ଯିବା। ସବୁ କରାହେଇଛି ଆଉ। ହଁ।
ସଜା ଯୋଉ ମନ୍ଦିର ସେମିତିଆ ହେଇନି?
ହଁ,
ମନ୍ଦିର ଭଳିଆ ପୁରା।
ନାଇଁ, ସେପଟେ ପୁରା ରହିଛନ୍ତି ନନା ମାନେ ସବୁ ଘର।
ଚପଲ ଏଇଠି ରହୁଛି।
ହଁ, ସେଇଠି ରଖିଦିଅ ବାଟରେ। ହଁ, ସେଇଠି ରଖିଦିଅ। ଏତିକି ବାଟ ଉଠି ପାରୁନ, ପଞ୍ଚଲିଙ୍ଗେଶ୍ୱର ଯିବ।
ଗୋଟେ ରୋପ୍ ହବ।
ଆହୁରି କହୁଛ ପଞ୍ଚଲିଙ୍ଗେଶ୍ୱର ଯିବି, 200 ପାହାଚ। ଯା ଯା, ମମି ଆଜା ନା, ମମିକି ଧରିକି ଆଣେ। ମମି ଆଉ ଉଠି ପାରୁନି।
ମୁଁ ଆଉ ଯାଇପାରିବିନି, ଚାଲ ତମେ।
ଆସ ଆସ। ହଁ, ଶ୍ରଦ୍ଧା ମାଡ଼ି ଯାଉଛି। ହଁ। ହୋ ହଁ, ଶୁଣ, ଏଇପଟେ ଲୋକ ଉଠିବେ, ଏଇ କଡ଼େ କଡ଼େ ଯିବେ, ସେଇ ପଥର କଡ଼େ କଡ଼େ ଯିବେ, ସେଇ ଖାଲ ଖାଲ ଦେଇକି ଯାଇ ପୁରା ଉପରେ, ହାଇ, ସେଇ ଉପରେ ପହଞ୍ଚିବେ। ଏଇ ଯୋଉ ଗଛ ନାହିଁ, ସେଇ ଗଛ ଗଛ ଯିବେ ଟପ୍ ଉପରକୁ। ଆଉ ଆରପଟେ ଓହ୍ଲେଇବେ, ଏପଟେ ଓହ୍ଲେଇ ପାରିବେନି।
ଛେଳି ପଳାନ୍ତି।
ତମେ ଯାଇପାରିବନି ବେଶୀ ବାଟ।
ରହିଗଲେଣି। ସଫା ତୁ କୁଆଡ଼େ ଦେଇକିନି ଯୋଉ ଦେଖୁଛୁ, ସିଧା ପଡ଼ିବୁ ଯେ।
ସିଡ଼ି କରାହଉଥିଲା, କରାହେଇପାରୁନାହିଁ।
ଚାଲ, ସତ୍ୟ ଭାଇ ଯାଇ ଚଢିଗଲ। ସତ୍ୟ ଭାଇ ଯାଇପାରିବେ, ବାପା ଯାଇପାରିଲେନି।
ସେଇଥିରେ ସେ ଉଠି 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 ସମସ୍ତେ ଯିବେ। ସେ ମକର ଟାଇମ୍ରେ ଉଠି ପାରିବନି ତମେ ସବୁ।
ୟାକୁ ଧର।
ଏଇ କଡ଼େ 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 ହେଲେ ଯିବ। ଏଇ ପଥର ଧରି ଧରି, ପଥର ଧରି ଧରି ଯିବ।
ଏ କଣ ଚଢିକି?
ଫଙ୍କାରେ ଛେଳି, ହାଏ ହାଏ ହାଏ।
ଜୁମ୍ କରିଦିଅ, ଜୁମ୍ କରିଦିଅ।
ଛୋଟ ଛେଳି, ମୋବାଇଲ ଧର।
ଲୋକ ଦେଖ, ଏଠି ଚଢିକି ଲେଖିଛନ୍ତି।
ଏଇ ଜାଗାରେ ଛେଳି ହେଇ, ଏଇଟା ଛୋଟ ଛେଳି।
ଏମାନେ ବୋଧେ ଏପଟେ ବୁଲିକି ଯାଉଛନ୍ତି ବୋଧେ। ଏଇଠି ଦେଖୁନାହାନ୍ତି, ଲେଖା ହେଇଛି ଏରା।
ବିରାଟେଶ୍ୱର ମନ୍ଦିର, ସମସ୍ତେ ଆସି ପୂଜା କରୁଛନ୍ତି ପ୍ରଭୁ। ଆରେ ଭୁବନେଶ୍ୱର ଛାଡ଼ି 15 ଦିନ ଖାଲି ସିଡ଼ିରୁ ଓହ୍ଲାଅ ତଳ, ତମ ବଡି ଠିକ ପୁରା ସାଇଜ ହେଇଯିବ, କିଛି ଅସୁବିଧା ନାହିଁ।
ଖାଲି ସକାଳୁ ଥରେ।
ହଁ, ସକାଳେ ଥରେ, 10 ଥର ଯିବା ଆସିବା କରିବେ, ଥରେ କାହିଁକି?
ଥର କରି ତ ଢେରେ।
ଏଇଟା ଆସିଲେ ମୁଁ ଏଇ ଲେଖିକି ଆସିବି, ଏତେ ଖଡ଼ି ଆଣିଥିବି।
ହଁ।
ଏଇ ଉପରେ ସବୁ ସମସ୍ତ ନାଁ ଲେଖିକି ଆସିବି।
ସିଏ ଉପରେ ଟୋଟାଲ ଉପରକୁ ଚଢୁଛନ୍ତି ଲୋକ, ଯାଉଛନ୍ତି ଆସୁଛନ୍ତି। ଏବେ ନୁହଁ, ମକର ଟାଇମରେ ଆସିବ।
ଆରାମରେ ଜଣେ ଉଠିକି ଯିବ ପୁରା, କିଛି ଅସୁବିଧା ନାହିଁ।
କୋଉଠି?
ବୁଲିକି ଆସୁଛି।
ହଁ, ଯାଉନ, ଠାକୁରଙ୍କୁ ଦେଖିଦଉନ।
ଖଡ଼ି ଫଡ଼ି ଅଛି? ଖଡ଼ି ଅଛି କି? ମୁଁ ଲେଖିକି ଆସିବି।
ଖଡ଼ି ନାହିଁ। ଚାଲ ଚାଲ, ଯିବା, ଚାଲ ଚାଲ, ବସ। ହଁ, ଆପାତତଃ କିଛି ବୁଲା ସରିଗଲା। ଜଗନ୍ନାଥ ମନ୍ଦିର, ମାଆଙ୍କୁ ଦର୍ଶନ କଲୁ, ସମୁଦ୍ର ବୁଲିଦେଲୁ। ଏବେ ଘରକୁ ଯିବା, ଘରେ ଖାଇବା। ଘରେ ଖାଇସାରିଲା ପରେ ମାର୍କେଟ ଯିବା, ଦୀପ ଫିପ ସବୁ ଆସିବ। ଚାଲ। ହଁ, ଚାଲ।
ଖେଳୁଛି କି ଆଉ ଯାଉଛି କି?
ଏବେ ଛୁଟି ଅଛି ନା ଆଉ କଣ?
ନା, ହେଲେ ବି କୋଉଠି ସ୍କୁଲ ଥିଲାବେଳେ କୋଉଠି ଯାଇଥିଲୁ କି?
ହଁ।
ସେ ଗୋଟେ ଘଣ୍ଟା ମିଳେ, ସେ ଗୋଟେ ଘଣ୍ଟା।
ହଁ, କହୁଛି ହ୍ୟାଲୋ ଗାଇସ୍।
ଗୋଟେ ଘଣ୍ଟାରେ ଗୋଟେ ଘଣ୍ଟାର ଅଧଘଣ୍ଟା ଖାଲି ଦୌଡ଼ା ଯିବ, ତାପରେ 20 ମିନିଟ୍ ୱାର୍ମ ଅପ୍, ତାପରେ
ଗାଡ଼ି ଚଲାଉଛି। ପାହାଡ଼। ଆମେ ଆଇଛୁ ବୁଲିବାକୁ ଭୁବନେଶ୍ୱରରୁ ମୟୁରଭଞ୍ଜ, ମୟୁରଭଞ୍ଜ।
କହିଦେ, ଆଉ ଥରେ କହିଦେ, hello guys.
ମୟୁରଭଞ୍ଜ, welcome to ମୟୁରଭଞ୍ଜ।
କହିଦିଅ।
କହିଦେଲୁ।
କହିଦିଅ।
ନା, ଆଉ ଥରେ କହ, ଆଉ ଥରେ।
Hello guys, hello guys.
Hello guys.
Welcome.
Welcome, ଆଇଛୁ ବୁଲିବାକୁ ମୟୁରଭଞ୍ଜ।
ମୟୁରଭଞ୍ଜ। Ready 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 ready.
100K subscribe.
ବାସ୍।
ଆମେ ଆଉଛୁ ଘରକୁ।
ଘରକୁ।
ଦେଖ ସବୁ ପଟେ କୁମାର ପଟେ ଠିଆ।
ହେଲା ତ ବ୍ଲଗ।
ହେଇଗଲା ତ, ହେଲା ତ ଆଉ।
ବାବା ପଛଆଡେ।
ବାବା ପଛ ଆଡେ।
ତମେ
ଆଗରେ, ମୁଁ ଆଗରେ, ମାମା।
ମାମା ଏଇଠି।
ହଁ, ଆଉ ଡୁଙ୍ଗୁଲୁ, ସାଇ ଆଉ କୁମାର ଭାଇ ସବୁ ତ ବସିଲେ ଆଉ ଚାଲିଲେ ଘରକୁ ନା କଣ ଆଜି? ତାପରେ ୟା ପରେ ଯିବା ବାଣ କିଣିବାକୁ।
ବାଣ କିଣିବାକୁ।
ହଁ।
ଆମେ ଫୁଟେଇବୁ।
ବାସ୍।
ରାତିରେ ଆମେ କରିବୁ।
ହଁ। ରାତିରେ ରାତିରେ। ବଡ ସାନ ଧାନ ମିଶେଇକି ଯେମିତି କରିଛନ୍ତି।
ଯାଉଛୁ।